ହ୍ୟାଲୋ, ହାଏ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ନାହିଁ, ଥଣ୍ଡା ହେଇଯାଇଛି ମୋତେ। ଏବେ ଏମିତି ଲାଗୁଛି, ବିରକ୍ତି ଲାଗୁଛି। ଅବଶ୍ୟ ଟିକେ ଆଜି ବିନ୍ଧା ଆଉ ଘୋଳା ଦେହ ନାହିଁ, ବଟ୍ ଖାଲି ଆଖିରୁ ମାନେ ପାଣି। ମୋର ଆକ୍ଚୁଆଲି ଥଣ୍ଡା ବଢ଼ିଗଲେ ମୋ ଆଖିରୁ ପାଣି ଗଳେ। ଆମର ଏଇ ସାଇଡ଼୍ରେ ଆଖିରୁ ପାଣି ହିଁ ସବୁବେଳେ ଗଳୁଛି। ମୋ ଆଖି ପୁରା ପଶିଗଲା ସତରେ। ଆଉ ହେଉଛି ଦେହ ଖରାପ ହେଲେ ଖାଲି ବଡ଼ି ନୁହଁ, ଆମ ମାନେ ଆମ ଫେସ୍ରେ ବି ବ୍ୟାଣ୍ଡ ବାଜେ। ମୋର ତ ଆଖି ଫାଖି ପଶିଗଲାଣି ଏମିତି। ମୁଁ କିଛି ଖାଇନି 12 ବର୍ଷ ହେଲା। ତ ଆକ୍ଚୁଆଲି ସତରେ ମୁଁ କାଲି କିଛି ଖାଇନଥିଲି ଠିକ୍ରେ। ଆଉ ଯଦି ପରେ ବାସ୍ ଗୋଟେ ପରଟା ଖାଇଥିଲି, ଆଉ ରାତିରେ ତ ମୁଁ କିଛି ଖାଇନଥିଲି। ଭାବିଲି ପକୁଡ଼ି କରିକି ଖାଇବି। ଛିଙ୍କ ବି ମାନେ ଗୋଟେ ପରେ ମାନେ ପର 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 ଛିଙ୍କ ବି ହେଉଛି। ଅବଶ୍ୟ ଛିଙ୍କ ହେଇଯିବା ଭଲ, ମେଡ଼ିସିନ ଖାଉଛି। ତ ସନ୍ଧ୍ୟାବେଳେ ମୁଁ କାଲି ସନ୍ଧ୍ୟାବେଳେ ମୁଁ ପକୁଡ଼ି କରିକି ଭାବିଥିଲି, ମାନେ କରିଥିଲି ପକୁଡ଼ି ଆଉ ନଳି ଛାଣିଥିଲି, ଖାଇମି ବୋଲି, ଭଲ ଲାଗିବ ବୋଲି। ହେଲେ କିନ୍ତୁ ମୋତେ ସେଇଟା ଜମାରୁ ମୋ ପାଟିକି ଏମିତି ଲାଗୁଛି, ମୋ ପାଟିକି ଜମାରୁ ଭଲ ଲାଗିଲାନି। ତ ମୁଁ କାଲି ଚା ଫା ପିଇକି କାଲି କାଟି ଦେଇଛି। ତ ଆଜି ଟିକେ ଭାବୁଛି ବ୍ରେଡ଼୍ ଫ୍ରେଡ଼୍ ଖାଇକି, କାଲି ବି ହଁ, କାଲି ମୁଁ ରାତିରେ ଗୋଟେ ବ୍ରେଡ଼୍ ବି ଖାଇଲି। ତ ଆଜି ବି ସେମିତି ହେବ, ବ୍ରେଡ଼୍ ଫ୍ରେଡ଼୍ ନେଇ ଆସିବି ଯଦି ଫ୍ରେଶ୍, ମାନେ ଫ୍ରେଶ୍ ବ୍ରେଡ଼୍ ସବୁ ନେଇ ଆସିବି। ତ ଆଜି ମୁଁ ସେ ବ୍ରେଡ଼୍ ଚାହା ଖାଇବି ଦ୍ୱିପହରେ। ତାପରେ ମାଆଙ୍କର ଆଜି ବଡ଼ ଏକାଦଶୀ, ତ ସିଏ ଆଜି ଖାଇବେନି। ଆଜି କେବଳ ବାପା ଆଉ ହବି ଖାଇବେ, ଆମେ ଶାଶୁ ବୋହୂ ଖାଇବୁନି। ମୋ ଦେହ ଖରାପ, ମୁଁ ଖାଇବିନି, ଆଉ ମାଆଙ୍କର ଉପାସ, ତ ମୁଁ ତ ଦ୍ୱିପହରେ ବାସ୍ ଇଆଡ଼ୁ ସିଆଡ଼ୁ ଖାଇଦେବି। ତ ଏମିତି ଦେହଟା ପୁରା ଖରାପ ହେଇଗଲା। ତ ଆଜି ବହୁତ ଜଲ୍ଦି ଆସୁଛି, ମାନେ ମୁଁ ବହୁତ ଆଗରୁ କହିଥିଲି କି ମୁଁ ନଡ଼ିଆ ତେଲ ରେସିପି ଦେଖିବି ଆପଣମାନେ କେମିତି ଘରେ କାଢ଼ି କଢ଼ାଯାଏ। ତ ମୁଁ ସେଇଟା କରି ଆମର ଚାଲିଛି ରେସିପି, ମାନେ କାଲି କିଛି ହେଇଥିଲା, ତ ଆଜି କିଛି ହେବ, ତ ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ କାଲି ମେ ବି କାଲି ମୁଁ ଅପଲୋଡ଼ କରିପାରେ। ତ ଯେଉଁମାନଙ୍କର ଦରକାର ଥିଲା ନଡ଼ିଆ ତେଲ କେମିତି କରାଯାଏ, ସେମାନେ ଆରାମରେ ପାଇପାରିବେ। ତ ଭଲ ନଡ଼ିଆ, ଖରାପ ନଡ଼ିଆରେ କିଛି ଅସୁବିଧା ନାହିଁ, ସବୁ ନଡ଼ିଆରେ ହେଇପାରିବ। ଆଉ ଅତି ପଚା ନଡ଼ିଆ ୟୁଜ୍ କରିବେନି, ସେଇଟା ଗନ୍ଧ କରିବ ତେଲଟା। ଫ୍ରେଶ୍ ନଡ଼ିଆ କଲେ ବି ଭଲ। ଆଉ ହେଉଛି ଯଦି ପାଣି ଶୁଖିକି ଯାଇ ବି ଥିବ ନା, ପୁରା ଶୁଖିଲା ହେଇଯାଇଥିବ, ଫିର୍ ବି ସେ ତେଲ ଆହୁରି ବଢ଼ିଆ ବାହାରିବ, କାରଣ ତା ପାଣି ଅଂଶଟା ନଡ଼ିଆରେ ଥିବ, ତ ଅଏଲ୍ ଆହୁରି ବଢ଼ିଆ ଭାବରେ ବାହାରିବ। ତ ମୁଁ ସେ ରେସିପି ଆପଣମାନଙ୍କ ପାଖରେ ଜଲ୍ଦି ସେୟାର କରିବି। ତ ବହୁତ ଆଗରୁ କହିଥିଲି କରିବି ବୋଲି, କରିନଥିଲି, ବଟ୍ ଆଜି ମୁଁ କରିବି। ଆଜି ନୁହେଁ, ସରି, ମୁଁ କାଲି ନିହାତି ଅପଲୋଡ଼ କରିବି। ଆଉ ହେଉଛି ମୋ ଫେସ୍ର ବ୍ୟାଣ୍ଡ ବାଜିଯାଇଛି ସତରେ। ତ ଆଉ କ'ଣ କହିବି, ମୁଁ ଟିକେ ଟିକେ ସ୍କିପ୍ କରି ମୁଁ ଟିକେ ଟିକେ କିଛି କ୍ଲିପ୍ ରଖିଛି ଆପଣମାନଙ୍କ ପାଖରେ, ଦେଖନ୍ତୁ ଆଗକୁ କେମିତି କେମିତି ଚାଲିଛି ତିଆରି ନଡ଼ିଆ ତେଲରେ।
ଏଇରକମ କରିକି ନଡ଼ିଆ କୋରା କରିଦେବେ, ଜାଣିଲୁ? ଯଦି ନ କରିବେ, ଆମର ସିନା ଏ ଖରାପ ହେଇଛି ବୋଲି ନଡ଼ିଆ କୋରା କିଏ ଖାଇବ, ଗନ୍ଧ କରିବ। ତାକୁ ଭଳି ଗ୍ରାଇଣ୍ଡର କରିକି ଇଏ କରିବେ, ନହେଲେ ଏଇରକମ କୁଟି କୁଟି ଦେଇକି ଚିନି ବେଶିକା ଦେଇକି ନଡ଼ିଆ କୋରା।
ନଡ଼ିଆ କୋରା ହେଇଯିବ।
ହଁ।
କିନ୍ତୁ ସେତେ ଟେଷ୍ଟ ଲାଗିବନି।
ନା, ଗୁଜୁରାତି ମୁଜୁରାତି।
ସେ ଟେଷ୍ଟ ଖାଲି ଚିନି ଚିନି ଲାଗୁଥିବ, ନଡ଼ିଆର ରସ ନ ରହିଲେ ଟେଷ୍ଟ କି?
ଏ ଦେଖୁନା କିଣା ନଡ଼ିଆ କୋରା ଗୁଡ଼ା କେତେ ଲାଗେ।
ଖାଲି ଚିନି ଖାଇଲା ଭଳିଆ ଲାଗେ।
ହଁ।
ନଡ଼ିଆରେ ଚୁବୁଥିବ ଗୋଟେ। ତ ଇଏ କ୍ଷୀରଟାକୁ ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ମୁଁ ବହୁତ ଥର କୁହେ ଯେ ମୁଁ କ୍ଷୀରର ଉପର ଅଂଶଟା ଲଗାଏ, ଯେଉଁଟାକି ମୋ ଫେସ୍ରେ ଗ୍ଲୋ କରେ। ବହୁତ ଜଣ କମେଣ୍ଟ କରି କୁହନ୍ତି, ଦିଦି, ଗ୍ଲୋ କରିବା ପାଇଁ କ'ଣ ଲଗାଇବାକୁ ପଡ଼େ? ମୁଁ ଗ୍ଲୋ କରିବା ପାଇଁ କ୍ଷୀର ହିଁ ଲଗାଏ। କଞ୍ଚା କ୍ଷୀରକୁ କ'ଣ କରିକି ଡିପ୍ ଫ୍ରିଜ୍ରେ ରଖିଦେବି। 4-5 ଘଣ୍ଟା ରଖିଦେଲା ପରେ ତା ଯେଉଁ ଉପର ମୋଟା ପରସ୍ତ, ଯେଉଁଟା ମୁଁ ଏବେ ଆଙ୍ଗୁଳିରେ କାଢ଼ିକି ଦେଖିଲି, ସେଇଭଳିଆ ବସିଯିବ। ସେଇଗୁଡ଼ାକୁ ହାଲକା ସେ ଚାମଚରେ କାଢ଼ି ଆଣିକି ଆପଣ ଫେସ୍ରେ ଲଗାଇବେ, ଦେଖିବେ ସେଇଟା ବହୁତ ଆପଣଙ୍କ ଫେସ୍କୁ ଗ୍ଲୋ କରିବ। ଗୋଟେ ଫେସ୍ ସିରମ୍ ଭଳିଆ ୟୁଜ୍ କରିପାରିବେ, ମାନେ ଫେସ୍ ସିରମ୍ ଭଳିଆ କାମ କରିବ ଆଉ ଫେସ୍ ଗ୍ଲୋ ବି କରିବ। ତେଣୁ ମୁଁ ତ ଏଇଭଳିଆ ଭାବରେ ୟୁଜ୍ କରେ। ଯଦି ଆପଣ ସେମିତି ଥରେ କରୁଛନ୍ତି, ଆଉ କରିକି ଥରେ ଦେଖନ୍ତୁ। ଆଉ ମେ ବି ମୁଁ ମାର୍କେଟ କ୍ଷୀର କେବେ ବି ବସେଇନି, ଏଇଟା ମୋ ଘର ଗାଈ କ୍ଷୀର, ତ ସେଇଥିପାଇଁ ମୁଁ ଏଇଭଳିଆ ମୋଟା ପରସ୍ତ ପଡ଼ିଯାଉଛି। କିନ୍ତୁ ଥରେ ବି ଆପଣ ଟ୍ରାଏ କରନ୍ତୁ, ଦେଖିବା ଯଦି ଏଇଭଳିଆ ପରସ୍ତ ପଡ଼ିଯାଏ, ମେ ବି ବସିପାରେ। ଥରେ ବସେଇକି ଆପଣ ଦେଖନ୍ତୁ ଡିପ୍ ଫ୍ରିଜ୍ରେ, ଯଦି ଆପଣଙ୍କର ଏଇଭଳିଆ ପରସ୍ତ ପଡ଼ୁଛି, ଆଉ ୟାକୁ ଫେସ୍ରେ ଲଗାନ୍ତୁ, ଦେଖିବ ଆପଣଙ୍କର ଫେସ୍ ଗ୍ଲୋ ବି କରିବ। ଆଉ ହେଉଛି ଆପଣଙ୍କର ମାନେ ଫେସ୍ର ହେଉଛି କ'ଣ କି ସିରମ୍ ଭଳିଆ ସେଇଟା ମାନେ ଆପଣଙ୍କ ଫେସ୍ର ଇମ୍ପ୍ରୁଭ୍ କରାଇବ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ କରି କହିବେ।
ତ ମୋର ଏବେ ଆଜି ମୁଁ ଖାଇବି, ଇୟା ଖାଇବି, କାରଣ ଦେହ ଟିକେ ଭଲ ନାହିଁ। ତ ତେଣୁ ମୁଁ ଆଜି ବ୍ରେଡ଼୍ ଚାହା ଖାଉଛି। ତ ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଆସ, ତ ଚାଲି ଆସ। ମୋର ତ ପୁରା ବେଣ୍ଡ ବାଜି ସାରିଛି, ଦେଖିପାରୁଥିବେ ମୋ ଚେହେରାରୁ। ପାଣି ଫାଣି ପିଇବା ବି ବହୁତ ସର୍ଟ ହେଇଯାଉଛି ବୋଲି ମୋର ଗୋଟେ ପିମ୍ପଲ୍ସ ବାହାରି ପଡ଼ିଲାଣି। କ'ଣ କରିବା, ଥଣ୍ଡା ହେଲେ ନା ଜମାରୁ ପାଣି ପିଇବାକୁ ଇଚ୍ଛା ହେବନି। ମୋତେ ସେମିତି ଜମାରୁ ଇଚ୍ଛା ହେଉନି। ମୁଁ ସକାଳେ ପୁର ପାଖରୁ 2 ଗ୍ଲାସ୍ ଖଣ୍ଡେ ପାଣି ପିଇଛି, ଆଉ ପିଇନି। ଏବେ ମେ ବି 4ଟା ପାଖାପାଖି ହେଇଗଲାଣି। ଗୋଟେ ସବସ୍କ୍ରାଇବର କଲେ ଯଦି ଆଜିକା ଯେଉଁ ମାନେ ଯେଉଁ ହ୍ୱାଇଟ୍ର ଗାଉନ୍ଟା କେଉଁଠୁ ଆଣିଥିଲ, ଲିଙ୍କ୍ ଦେବା ପାଇଁ। ଏଇଟା ମୁଁ ମାର୍କେଟରୁ ହିଁ ଆଣିଥିଲି, କୌଣସି ଅନଲାଇନ୍ରୁ ଆଣିନାହିଁ। ଏଇଟା ମୋତେ ପଡ଼ିଥିଲା 290 ପାଖାପାଖି ପଡ଼ିଥିଲା, 290, 290 ପାଖାପାଖି ପଡ଼ିଥିଲା। ବାର୍ଗେନିଂ କରିକି ଆଣିଛି, 300 କେତେ କହୁଥିଲା। ତ ଏଇ ଟାଇପ୍ର, ଏଇ ଡିଜାଇନ୍ର ଅଲଗା ପ୍ରିଣ୍ଟର ମିଳୁଛି ଅନଲାଇନ୍, ଫ୍ଲିପକାର୍ଟରୁ କିଣିପାରିବେ। ଫ୍ଲିପକାର୍ଟରେ ମିଳୁଛି, ଆଉ ହେଉଛି ମିଶୋରେ ବି ମିଳୁଛି। ଅଲଗା କଲର୍ ବି ମିଳିବ, ହ୍ୱାଇଟ୍ କଲର୍ ବି ମିଳିବ ବା ଡିଜାଇନ୍ ଅଲଗା ମିଳିବ, ତ ନେଇପାରିବ। ଆଜି ଘରକୁ ଢେର ସାରା ଆମ୍ବ ଆଉ କଦଳୀ ଆସିଛି, ବଟ୍ ମୋତେ ଆଗୁଆ ମନା କଲେ, ଏଇ ତୁ ଖାଇବୁ ନାହିଁ, ତୋ ଦେହ ଖରାପ ହେଇଛି, ତୁ ଖାଇବୁନି। ମାଆଙ୍କ ପାଇଁ ଆସିଲା, ତ ବି ବହୁତ ଗୁଡ଼ା ନେଇ ଆସିଛନ୍ତି। ମୁଁ ବହୁତ ପସନ୍ଦ ମୋର କଦଳୀ ଆମ୍ବ। ସେ ଭୁଲି ଯାଇଛନ୍ତି ମୋ ଦେହ ଖରାପ ବୋଲି। ମୁଁ ଏତେ କେବେ ବି ଆଣିନଥାନ୍ତି, ଭୁଲ ନେଇ ଆସିଛନ୍ତି। ଆସିଲା ପରେ ମୋତେ କହୁଛନ୍ତି, ତୁ ଖାଇବୁନି, ତୋ ଦେହ ଖରାପ ହେଇଛି, ତୁ ଖାଇବୁନି। ମୁଁ କଣ୍ଟ୍ରୋଲ କରିକି ରଖିଛି।